ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, ଓଡିଶା ଆଦର୍ଶ ବିଦ୍ୟାଳୟର ବ୍ରହ୍ମଗିରିରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ରହ୍ମଗିରି ଶିବସରୁବାଲିରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟରେ ଚତୁର୍ଥତମ ପ୍ରତିଷ୍ଠା ଦିବସ ଧୁମଧାମରେ ବିଦ୍ୟାଳୟ ପରିସରରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ବ୍ରହ୍ମଗିରି ମଣ୍ଡଳ ଶିକ୍ଷାଧିକାରୀ କବିରାଜ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିନିୟର ଆଡଭୋକେଟ ରାମଶଙ୍କର ପାତ୍ର, ଶିକ୍ଷାବିତ୍ ଶୁଭନାରାୟଣ ଶତପଥୀ, ତାପମାଣିକ ସରପଞ୍ଚ ଅମୂଲ୍ୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପୁରୀରୁ ରମେଶଙ୍କ ରିପୋର୍ଟ।